ଜୟପୁରବାସୀ ପେପର ମିଲ୍ ଖୋଲିବାର ଆମର ଦାବି।
ପେପର ମିଲ୍ କାର୍ଯ୍ୟକ୍ଷମ ନେଇ 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା। ପେପର ମିଲ୍‌କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ବନ୍ଦ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସହରର ପ୍ରାୟ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର କହିବା ଅନୁସାରେ, ଯେପର୍ଯ୍ୟନ୍ତ ପେପର ମିଲ୍ କାର୍ଯ୍ୟକ୍ଷମ ହେବ ନାହିଁ, ସେପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଏହି ବନ୍ଦ ଡାକରାକୁ ବିଜେଡି ପକ୍ଷରୁ ସମର୍ଥନ ଦିଆଯାଇଛି।
ହେଉଛି କେ ସରସ୍ୱତୀ ରେଡ୍ଡି। ମୋ ସ୍ୱାମୀ 32 ବର୍ଷରୁ ଏମ୍ପ୍ଲୟ ଅଛନ୍ତି ଆଜ୍ଞା। ତାଙ୍କର ଆହୁରି କେତେ ବର୍ଷ ରିଟାୟାରମେଣ୍ଟ ଅଛନ୍ତି। ଏପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ମିଳୁନି ଆଜ୍ଞା। ପେପର ମିଲ୍ରେ ଆମେ ଜଣେ ଖାଇବାଟା ତିନି ଜଣ ବାଣ୍ଟିକିରି ଖାଇଲା ପରେ ପରିସ୍ଥିତି ଆମର ପଳେଇ ଆସିଛି ଆଜ୍ଞା। ଆମର ନିଜ ଘର ବାଡ଼ି ନାହିଁ, ଘର ବଡ଼ ଭଡ଼ାରେ ଅଛୁ ଆଜ୍ଞା। ପ୍ରତ୍ୟେକ ଦିନ ମରିକିରି ବଞ୍ଚୁଛୁ ଆଜ୍ଞା। ଆମ ପାଇଁ କିଛି କିଏ ହେଲେ ତୁମ ନ୍ୟାୟ କରୁନାହାନ୍ତି। ଦାବି ରଖୁଛୁ ଆମେ, ଯାହା ଆମର ପଇସା ଅଛି, ଆମର କଷ୍ଟ ଅଛି, ସେ କଷ୍ଟର ପଇସା ଆମକୁ ଦିଅନ୍ତୁ, ପେପର ମିଲ୍ ଚାଲୁ କରନ୍ତୁ। ଏବେ ଯେ ରବି ଭାଇନା ଯେ ଏବେ ଆମ ପାଇଁ ଗୋଟେ କେୟାର କରୁଛନ୍ତି, ନେଉଛନ୍ତି, ସେଇଟାକୁ ଆମେ ପୂର୍ଣ୍ଣ ଭାବରେ ଚାଲିବେ ବୋଲି ଆମକୁ ଗୋଟେ ଭରସା ଅଛି ବୋଲି ଆଜି ମୁଁ ମିଡ଼ିଆମାନଙ୍କୁ ଆଗକୁ ଆସିଛି ଆଜ୍ଞା। ନିଶ୍ଚୟ ପେପର ମିଲ୍ ଚାଲୁ, ସମସ୍ତ ପରିବାର ଖୁସି ହସି ହସରେ ରହୁ ବୋଲି, ପୁନର୍କାଳର ସମ୍ଭାବନା ମଧ୍ୟ ହୁଅନ୍ତୁ ବୋଲି ମୁଁ ଏ କରୁଛି ଆଜ୍ଞା। ଦୟାକରି ଯେମିତି ହେଲେ ମୋତେ ପେପର ମିଲ୍ ଚାଲୁ ବୋଲି ମୁଁ କରୁଛି ଆଜ୍ଞା। ବେଶୀ କଷ୍ଟରେ, ପରିଶ୍ରମରେ, ଭୋକ ଉପାସରେ ଆମେ ରହୁଛୁ ଆଜ୍ଞା। ଯିଏ ଅନ୍ୟାୟ କରି ଚଲେଇଛନ୍ତି, ତାଙ୍କ ହାତରେ ହେଇକି ଆମକୁ ମାରିଦିଅନ୍ତୁ, ନହେଲେ ଏ କଷ୍ଟ ଆମେ ସହିପାରିବୁନି ଆଜ୍ଞା। ଆମେ ସବୁଦିନ ଭୋକ ରହିବା ଅପେକ୍ଷା ମରିଗଲେ ଗୋଟେ ଦିନ ଭଲ ଲାଗେ ଆମ ପାଇଁ। ଏତେ ଅବସ୍ଥାରେ ଅଛନ୍ତି ଆଜ୍ଞା। ପିଲା ଛୁଆମାନେ ବାହାରେ ରୋଡ଼ରେ ପଡ଼ୁଛୁ ଆଜ୍ଞା। ଆମେ ଘର ଭଡ଼ା ଦେଇପାରୁନୁ, କରେଣ୍ଟ ବିଲ୍ ବାନ୍ଧି ପାରୁନୁ, ଖାଇପାରୁନୁ, ପିନ୍ଧି ପାରୁନୁ, ଶୋଇପାରୁନୁ। ମେଡ଼ିସିନ ଖାଇଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବା ପାଇଁ ଆଠର ଖର୍ଚ୍ଚ ବି ଆମ ପାଖରେ ନାହିଁ ଆଜ୍ଞା। ଏବେ ଆଜ୍ଞା 6 ବର୍ଷ ବନ୍ଦ ଥିଲା, ତାପରେ ଦେଢ଼ ବର୍ଷ ପାଇଁ କାଢ଼ିଲେ, ତାପରେ ଦେଢ଼ ବର୍ଷ ଟିକେ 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 ଇଆଡ଼େ ଆଡ଼େ କରି ଦେଲେ, ସେଇଟା ବି ଏବେ ବନ୍ଦ କରିଦେଲେ ଆଜ୍ଞା। ଏଇଠି ଆର ମାସରେ ତାର ମାସରେ ଦେବି ବୋଲି କହୁଛନ୍ତି। କେବେ ଦେବାକୁ କିଏ ଆସିଲେ ବି ନ୍ୟାୟ କରୁନାହାନ୍ତି। ଆମେ ଅପେକ୍ଷା କରି ଆଖି ମେଲା କରି ରଖିଛୁ ଆଜ୍ଞା। ଏଇଟା କେତେ ପର୍ଯ୍ୟନ୍ତ ସମ୍ଭବ ଆପଣ ମଧ୍ୟ କୁହନ୍ତୁ ଆଜ୍ଞା। ଜଲ୍ଦି ପେପର ମିଲ୍ ଖୋଲନ୍ତୁ। ରବି ଭାଇନା ଏଟାକୁ ନେଇଛନ୍ତି ବୋଲେ ଆଗେ ଆଗେ ଆହୁରି ନେବେ ବୋଲି ଆମେ ବିଶ୍ୱାସ କରୁଛୁ ଆଜ୍ଞା। ଏଇଟା ଶୀଘ୍ର ଚାଲନ୍ତୁ, ଆମର ଯେତିକି ଦରମା ପତ୍ର ଅଛି ଆମକୁ ଦିଅନ୍ତୁ ବୋଲି। ଗୋଟେ ମାସରେ ଚଳିବନି ଆଜ୍ଞା, 2-3 ମାସରେ ଚଳିଲେ ଏକା ଆମେ ଚଳିପାରିବୁ ଆଜ୍ଞା। ଗୋଟେ ମାସରେ କାହାକୁ ଦେବୁ ଆଜ୍ଞା ଆମେ ଏ ପଇସା? ଦୟାକରି ମିଡ଼ିଆ ମିତ୍ରମାନଙ୍କୁ କହୁଛି, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରି ମାଗୁଛି ଆଜ୍ଞା, ଏତିକି ମୋର।
ଜୟପୁର ପେପର ମିଲ୍ ହେଲା ଜୟପୁରର ଲାଇଫ୍ ଲାଇନ୍। 10,000 ପରିବାର ପେପର ମିଲ୍ରେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଏଥିରେ ଉପକୃତ ହୋଇଥାନ୍ତି। ଆମର ଗଲା 10 ବର୍ଷ ଧରିକି ଜୟପୁର ପେପର ମିଲ୍ରେ ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଏ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଏଥିପାଇଁ କର୍ମଚାରୀ ବା କୌଣସି ଠିକାଦାର ବା କୌଣସି ଜୟପୁରର ଲୋକ ଏଥିପାଇଁ ଦାୟୀ ନୁହନ୍ତି। ପିଓରଲି ମ୍ୟାନେଜମେଣ୍ଟ ଏବଂ ସରକାରଙ୍କର ଭିତରେ ବୁଝାମଣାର ଅଭାବ ଯୋଗୁଁ ଏବଂ ବିଶେଷତଃ ମ୍ୟାନେଜମେଣ୍ଟର ଭୁଲ ଯୋଗୁଁ ଆଜି ପେପର ମିଲ୍ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଗଲା 2 ବର୍ଷ ଧରିକି ପେପର ମିଲ୍ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ବର୍ତ୍ତମାନ ଏଭଳି ଭାବରେ ଅଛନ୍ତି କର୍ମଚାରୀ, ଯେଉଁମାନେ କିଛି ଲୋକ ପାଖାପାଖି 40-50 ଲୋକ ଇହଲୀଳା ସମ୍ବରଣ କରିସାରିଲେଣି। ତାଙ୍କର ବିଧବା ସ୍ତ୍ରୀ ଲୋକମାନେ, ସେମାନଙ୍କର ପିଲାମାନେ ଖାଇବାକୁ ବି ପାଉନାହାନ୍ତି ଏବଂ ଘର ଭଡ଼ା ଦେବା ପାଇଁ ତାଙ୍କର ସକ୍ଷମ ନୁହନ୍ତି। ଆପଣଙ୍କର ପିଲାମାନଙ୍କର ପାଠପଢ଼ା କଥା ତ ଦୂରର କଥା, ଇଲେକ୍ଟ୍ରିସିଟି ବିଲ୍ କଥା ତ ଦୂରର କଥା, ପିଲାମାନଙ୍କ ପାଇଁ ସାମାନ୍ୟ ପୋଷାକ ଟିକେ ବି ସେମାନେ କିଣିପାରୁନାହାନ୍ତି। ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଔଷଧ ସେମାନେ କିଣିପାରୁନାହାନ୍ତି। ଏ ଯେଉଁମାନେ ପେପର ମିଲ୍ର କର୍ମଚାରୀ ଆଜି ବି ଅଛନ୍ତି, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁ ବାରମ୍ବାର ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଦୃଷ୍ଟି ଆକର୍ଷଣ କଲୁ। ଅତ୍ୟନ୍ତ ପରିତାପର ବିଷୟ, ଆଉ କାହା ପାଖକୁ ଆମେ ଯାଇଥାନ୍ତୁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା ପରେ ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିନ୍ତ ରୂପେ ପେପର ମିଲ୍ ଉପରେ ସକାରାତ୍ମକ ମନୋଭାବ ନେଇ ସେ କାର୍ଯ୍ୟ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫଳାଫଳ ଶୂନ ହେଇକି ରହିଲା। ତେଣୁ ବର୍ତ୍ତମାନ ଜୟପୁର ଜନସାଧାରଣ ଆର ଦାୟିତ୍ୱ ନେଲେ, ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ବିଭିନ୍ନ ରାଜନୈତିକ ଦଳର ସମର୍ଥନ ସେମାନେ ନେଲେ, ବିଭିନ୍ନ ୟୁନିୟନ, ସମସ୍ତ ୟୁନିୟନ ଚାମ୍ବର ଅଫ୍ କମର୍ସ କଥା କୁହନ୍ତୁ, ବସ୍ ଓନର୍ସ କଥା କୁହନ୍ତୁ, ଲରି ଓନର୍ସ କଥା କୁହନ୍ତୁ, ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ କଥା କୁହନ୍ତୁ, ନିର୍ମାଣ ଶ୍ରମିକ ସଂଘ କଥା କୁହନ୍ତୁ, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆମ ଜନତା ଏଥିରେ ସହଯୋଗ କରୁଛନ୍ତି ଏବଂ ଜୟପୁର ବନ୍ଦ ଡାକରା ଦେଇଛନ୍ତି ଏବଂ ଜୟପୁର ବନ୍ଦ ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ବା ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଛୋଟଠାରୁ ଆରମ୍ଭ କରିକି ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆପଣଙ୍କର ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ସରକାରୀ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ମା ମାନେ, ଛାତ୍ରମାନେ ସମସ୍ତେ ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ଆଶା ରଖିବୁ ଇଏ ଚାପ ପ୍ରୟୋଗ କରିବା ପାଇଁ, କେବଳ ଇଏ ବନ୍ଦ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ, ମ୍ୟାନେଜମେଣ୍ଟ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଶା କରିବୁ ଯେ ଜୟପୁର ଲୋକଙ୍କର, ଜୟପୁରବାସୀଙ୍କର ସେଣ୍ଟିମେଣ୍ଟକୁ ବୁଝି, ଭାବନାକୁ ବୁଝି ନିଶ୍ଚିନ୍ତ ରୂପେ ପେପର ମିଲ୍ ଆରମ୍ଭ କରିବା ପାଇଁ ସକାରାତ୍ମକ ପଦକ୍ଷେପ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟ ଏବଂ ସରକାର ନେବେ।